ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ। କାହାଣୀର ଶୀର୍ଷକ ହେଉଛି ଅନ୍ଧକାରର ସୂର୍ଯ୍ୟ। ଲେଖିଛନ୍ତି ପ୍ରଶାନ୍ତ ପଟ୍ଟନାୟକ। ଆସନ୍ତୁ ଶୁଣିବା କାହାଣୀଟି। ଗୋଟିଏ ଫାଇଲରେ ଅପରାଜିତାର ଅନେକ ଗୁଡ଼ିଏ ରଙ୍ଗୀନ ଫଟୋ ଏବଂ ତା କୃତିତ୍ୱର ବହୁ ସାର୍ଟିଫିକେଟ୍ ଧରି ଗୋଟାଏ ପରେ ଗୋଟାଏ ସମ୍ବାଦପତ୍ର ଓ କ୍ଳାନ୍ତିରେ ଭାଙ୍ଗି ପଡ଼ୁଥିଲେ ପ୍ରବଳ ପରାକ୍ରମୀ ଦୁଃଶାସନ ବାହୁବଳେନ୍ଦ୍ର। 17 ବର୍ଷର ଏକମାତ୍ର ଅଲିଅଳି ଝିଅ ଅପରାଜିତା ନିରୁଦ୍ଦିଷ୍ଟ ହେବାର 5 ଦିନ ହୋଇଗଲାଣି। ତାର ସନ୍ଧାନ ପାଇଁ ସମସ୍ତ ବନ୍ଧୁବାନ୍ଧବ ଘର ବୁଲି ନିରାଶ ହେବା ପରେ 2 ଦିନ ହେଲା ଥାନାରେ ଏତଲା ଦେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଶିଳ୍ପୀ ଗ୍ରାମର ମୁଖିଆ ଦୁଃଶାସନ କେବେ ଯେ ଏଭଳି ଏକ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହେବେ, ଏକଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅପରାଜିତା ସେଦିନ ସହପାଠିନୀମାନଙ୍କ ସହ ପାଠ ପଢ଼ିବା ପାଇଁ କଲେଜ ଯାଇ ଆଉ ଘରକୁ ଫେରିନି। ଅପରାଜିତା ଥିଲା ବେଶ୍ ସୁନ୍ଦରୀ। ଡଉଲ ଡାଉଲ ଚେହେରା, ସଙ୍ଗୀତ, ଖେଳକୁଦ, ଚିତ୍ରାଙ୍କନ ଓ ଗପ କବିତା ଲେଖିବାରେ ମଧ୍ୟ ଯଥେଷ୍ଟ ଦକ୍ଷ। ସେଥିପାଇଁ ସେ ଜିଲ୍ଲାସ୍ତରଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ବହୁ ପ୍ରତିଯୋଗିତାରେ ପୁରସ୍କୃତା ହୋଇଥିଲା। ତାର ମଧୁର କଣ୍ଠର ସଙ୍ଗୀତ ବିଭିନ୍ନ ଓଡ଼ିଆ ଟିଭି ଚ୍ୟାନେଲରେ ବହୁବାର ପ୍ରସାରିତ ହୋଇଥିଲା ଓ ତା ସଙ୍ଗୀତ ସଂକଳନକୁ ନେଇ ପ୍ରସ୍ତୁତ ହୋଇଥିବା 2ଟି ସିଡି ବେଶ୍ ଆଦୃତ ହୋଇଥିଲା। ପାଠପଢ଼ାରେ ମଧ୍ୟ ଅପରାଜିତାର ଅନୁରୂପ ଦକ୍ଷତା ଥିଲା। ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀରେ ସେ ସର୍ବଦା ପ୍ରଥମ ସ୍ଥାନ ଅଧିକାର କରିଆସୁଥିଲା। ତାକୁ ନେଇ ବାହୁବଳେନ୍ଦ୍ର ସର୍ବଦା ଗର୍ବ ଅନୁଭବ କରୁଥିଲେ। ବିଡିଓ, ଥାନାବାବୁଙ୍କଠାରୁ ଆରମ୍ଭ କରି ଶିକ୍ଷା ବିଭାଗର କେଉଁ କର୍ମଚାରୀମାନେ ଶିଳ୍ପୀ ଗ୍ରାମକୁ ଆସି ବାହୁବଳେନ୍ଦ୍ରଙ୍କ ଆତିଥ୍ୟ ଗ୍ରହଣ କରୁଥିଲେ, ସେମାନେ ଯେ କେବଳ ଅପରାଜିତାର ପ୍ରଶଂସାର ଶତମୁଖ ହୋଇ ଉଠୁଥିଲେ। ସେମାନଙ୍କ ମଧ୍ୟରୁ ଅନେକ କହୁଥିଲେ, ଆପଣଙ୍କ ଝିଅ ଭାବରେ ଅପରାଜିତାକୁ ଯେତିକି ଲୋକ ଚିହ୍ନିଛନ୍ତି, ଦିନ ଆସିବ ଅପରାଜିତାର ବାପା ଭାବରେ ଆପଣଙ୍କୁ ତାର 100 ଗୁଣରୁ ଅଧିକ ଲୋକ ଚିହ୍ନିବେ। ଏହି ଶିଳ୍ପୀ ଗ୍ରାମଟି ଅପରାଜିତା ଯୋଗୁଁ ସମଗ୍ର ଦୁନିଆରେ ସୁପରିଚିତ ହୋଇଯିବ। ବହୁ ପ୍ରତିଭାର ଅଧିକାରିଣୀ ଅପରାଜିତା ଅଚାନକ ଭାବରେ ଏଭଳି ଅଦୃଶ୍ୟ ହୋଇଯିବ, ଏହା କେବଳ ବାହୁବଳେନ୍ଦ୍ରଙ୍କୁ ନୁହେଁ, ଶିଳ୍ପୀ ଗ୍ରାମର ସମସ୍ତଙ୍କୁ ମଧ୍ୟ ବିସ୍ମିତ କରିଦେଇଥିଲା। ଖବରକାଗଜ ଓ ଟିଭି ଚ୍ୟାନେଲରେ ତା ଫଟୋ ସହ ନିରୁଦ୍ଦିଷ୍ଟ ହେବାର ସମ୍ବାଦ ଏବଂ ତା ବିଷୟରେ ସୂଚନା ଦେଲେ ପୁରସ୍କୃତ ହେବାର ମୋହ ଦେଖାଇ ଶ୍ରୀ ବାହୁବଳେନ୍ଦ୍ର ଗଣମାଧ୍ୟମଗୁଡ଼ିକର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଆଶା ଥିଲା, ସମସ୍ତେ ନିଶ୍ଚିତ ଭାବରେ ଅପରାଜିତାର ଫଟୋ ସହ ତା ନିରୁଦ୍ଦିଷ୍ଟ ହେବାର ସମ୍ବାଦ ପ୍ରକାଶ କରିବେ। ଫଳରେ ଯେଉଁମାନେ ତାଙ୍କୁ ଅପହରଣ କରିନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାକୁ ଛାଡ଼ିଦେବେ କିମ୍ବା ପୋଲିସ ହାତରେ ଧରାପଡ଼ିଯିବେ। ମାତ୍ର ସବୁ ଗଣମାଧ୍ୟମ ଦୁଆରୁ ବାହୁବଳେନ୍ଦ୍ରକୁ ନିରାଶରେ ଫେରିବାକୁ ପଡ଼ୁଥିଲା। କାରଣ ସମସ୍ତେ ତାଙ୍କୁ ସେହି ଗୋଟିଏ କଥା କହୁଥିଲେ, ଆପଣ ଆଜି ଅସୁବିଧାରେ ପଡ଼ି ଆମର ଦ୍ୱାରସ୍ଥ ହୋଇଛନ୍ତି। କାଲି ଯଦି ଗଣମାଧ୍ୟମରେ ଆପଣଙ୍କ ଫଟୋ ଏବଂ ନିରୁଦ୍ଦିଷ୍ଟ ହେବାର ବିବରଣୀ ପ୍ରକାଶ ପାଏ, ତେବେ ଆପଣ ଝିଅକୁ ଫେରି ପାଇବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ଏ ସଂକ୍ରାନ୍ତରେ ସମ୍ବାଦ ଓ ଫଟୋ ଛାପି ଆପଣଙ୍କୁ, ଆପଣଙ୍କ ପରିବାର ଓ ଆପଣଙ୍କ ଅଞ୍ଚଳକୁ ବଦନାମ କରିଛନ୍ତି ବୋଲି ସାମ୍ବାଦିକମାନଙ୍କ ବିରୋଧରେ ମାନହାନି ଓ କ୍ଷତିପୂରଣ ଲାଗି ମାମଲା ଯେ ନ କରିବେ, ସେ ବିଷୟରେ କିଏ ଗ୍ୟାରେଣ୍ଟି ଦେବ? କାରଣ ଅତୀତରେ ଆପଣଙ୍କ ଭଳି ବହୁ ପ୍ରଭାବଶାଳୀ ବ୍ୟକ୍ତି ସାମ୍ବାଦିକମାନଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣି ମକଦ୍ଦମା ଦାୟର କରିଥିବାର ଦୃଷ୍ଟାନ୍ତ ବିରଳ ନୁହେଁ। ଗଣମାଧ୍ୟମର ପ୍ରତିନିଧି ଓ ମାଲିକମାନଙ୍କଠାରୁ ଏତାଦୃଶ ପ୍ରଶ୍ନବାଣର ସମ୍ମୁଖୀନ ହୋଇ ବାହୁବଳେନ୍ଦ୍ର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ। ତାଙ୍କର ମନେପଡ଼ିଲା, ପିପିଲିର ବେବିନା ଗଣଧର୍ଷଣ ଓ ହତ୍ୟା ଅଭିଯୋଗ ସଂକ୍ରାନ୍ତୀୟ ସମ୍ବାଦ ପ୍ରଚାରିତ ହେବା ପରେ ସ୍ଥାନୀୟ କେତେକ ବ୍ୟକ୍ତି ଗଣମାଧ୍ୟମ ପ୍ରତିନିଧି ଓ ରାଜନୈତିକ ନେତାମାନଙ୍କ ବିରୋଧରେ ଅନୁରୂପ ଅଭିଯୋଗମାନ ଆଣି ମକଦ୍ଦମା କରିଥିଲେ। ତେଣୁ ଅପରାଜିତା ଘଟଣାରେ କେହି ଯେ ଅନୁରୂପ ଅଭିଯୋଗ ନ ଆଣିବେ, ସେ ବିଷୟରେ କିଏ ବା ଗ୍ୟାରେଣ୍ଟି ଦେଇପାରିବ? କ୍ଳାନ୍ତ ଓ ହତାଶ ହୋଇ ବାହୁବଳେନ୍ଦ୍ର ସ୍ଥାନୀୟ ବିଧାୟକଙ୍କୁ ଦେଖା କରିବା ଲାଗି ତାଙ୍କ ସରକାରୀ ବାସଭବନଠାରେ ପହଞ୍ଚିଲେ। ସେତେବେଳକୁ ବିଧାୟକ କେତେଜଣ ଜଣାଶୁଣା ଅପରାଧୀ ଓ ଅସାମାଜିକ ଲୋକମାନଙ୍କ ଗହଣରେ ବସି ଗପ ଜମାଇଥିଲେ। ବାହୁବଳେନ୍ଦ୍ରଙ୍କୁ ଦେଖି ବିଧାୟକ ଉଠିଆସି ଭକ୍ତିପୂର୍ଣ୍ଣ ନମସ୍କାର ଜଣାଇଲେ ଓ ତାଙ୍କ ବୈଠକଖାନାକୁ ପାଛୋଟି ନେଲେ। ବାହୁବଳେନ୍ଦ୍ର ବାଷ୍ପରୁଦ୍ଧ କଣ୍ଠରେ ତାଙ୍କୁ ଅପରାଜିତା ନିରୁଦ୍ଦିଷ୍ଟ ହେବା ବିଷୟରେ କହିବା ପରେ ବିଧାୟକ ମହାଶୟ ସାମାନ୍ୟ ଗମ୍ଭୀର ହୋଇ କହିଲେ, ଆଜିକାଲି ଯୁଗରେ କାହା ବିଷୟରେ ତ କିଛି କହିହେବନି। ଅପରାଜିତା କଲେଜରେ ପାଠ ପଢ଼ୁଥିଲା। ତା ଛଡ଼ା ସେ ଥିଲା ଅଲରାଉଣ୍ଡର। ତାର ହୁଏତ କାହା ସହ ପ୍ରେମ ଥାଇପାରେ ଏବଂ ସେ ତା ସହ କେଉଁଆଡ଼େ ପଳାଇ ଯାଇଥାଇପାରେ। ଆପଣ ତା ସାଙ୍ଗସାଥିକୁ ପଚାରି ପ୍ରଥମେ ଖବର ନିଅନ୍ତୁ। ପୁଲିସରେ ତ ଏଫଆଇଆର୍ ଦେଇଛନ୍ତି। ମୁଁ ମଧ୍ୟ ଇନ୍ସପେକ୍ଟରଙ୍କୁ ଆଗରୁ କହିଦେଇଛି, ଯଦି କେହି ମନ୍ଦ ଉଦ୍ଦେଶ୍ୟ ରଖି ତାକୁ ଅପହରଣ କରିଥାନ୍ତି, ତେବେ ପୁଲିସ ତାଙ୍କୁ କଠୋରରୁ କଠୋର ସଜା ଦେବ ନିଶ୍ଚୟ। ଏହି ଘୋର ଦୁର୍ଦ୍ଦିନରେ ଝିଅକୁ ପାଇବା ପାଇଁ ବିକଳ ହୋଇ ଉଠୁଥିବା ବାହୁବଳେନ୍ଦ୍ର ଝିଅ ଯେ କୌଣସି ପ୍ରେମ ସହିତ ଫେରାର ହୋଇଯାଇଥିବ, ଏହି ସମ୍ଭାବନା ସମ୍ପର୍କରେ ବିଧାୟକଙ୍କଠୁ ସୂଚନା ପାଇ ଅତିମାତ୍ରାରେ ବ୍ୟଥିତ ହୋଇଉଠିଥିଲେ। ସେ ଅତ୍ୟନ୍ତ କାକୁତି ମିନତି ହୋଇ କହିଥିଲେ, ଆପଣ ଚାହିଁଲେ ନିଶ୍ଚିତ ଭାବରେ ମୁଁ ମୋ ଝିଅକୁ ଫେରିପାଇବି। କାରଣ ଆପଣଙ୍କ ଅଜାଣତରେ ଆମ ନିର୍ବାଚନ ମଣ୍ଡଳୀରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ମୁଁ ଯେତେଦୂର ଜାଣିଛି, ମୋ ଝିଅ କାହାକୁ ଭଲ ପାଉନଥିଲା ଏବଂ ଆମ ପରିବାରରେ ତାକୁ ଯେତିକି ସ୍ୱାଧୀନତା ଦେଇଥିଲୁ, ସେ ଆମକୁ ନ ଜଣାଇ କାହା ସାଙ୍ଗରେ ପଳାଇଯିବା କେବେ ହେଲେ ସମ୍ଭବ ନୁହେଁ। ମୋର ଯେତେଦୂର ମନେହୁଏ, ତାକୁ କେହି ଅପହରଣ କରିନେଇଛି ନିଶ୍ଚୟ। ମୁଁ ଯେହେତୁ ଆପଣଙ୍କୁ ଓ ସରକାର ଦଳକୁ ସମର୍ଥନ ଜଣାଇ ଆସୁଛି, ତେଣୁ ବିରୋଧୀ ଦଳମାନେ ମୋତେ ଓ ମୋ ପରିବାରକୁ ବଦନାମ କରିବା ପାଇଁ ହୁଏତ ଏଭଳି ପଦକ୍ଷେପ ନେଇପାରିଥାନ୍ତି। ଏହା ଏଡ଼େଇ ଦେଇ ହେବ ନାହିଁ। ଏଣୁ ବିରୋଧୀ ଦଳର ନେତା ତଥା ସେମାନଙ୍କ ଦ୍ୱାରା ପ୍ରତିପାଳିତ ଅସାମାଜିକ ଓ ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖିଲେ ଅପରାଧୀମାନେ ନିଶ୍ଚିତ ଭାବରେ ଧରାପଡ଼ିଯିବେ। ବାହୁବଳେନ୍ଦ୍ରଙ୍କ କଥା ଶୁଣି ବିଧାୟକ ମହାଶୟ ସ୍ଥାନୀୟ ଥାନାରେ ଇନ୍ସପେକ୍ଟରଙ୍କୁ ଫୋନ୍ କରି ବାହୁବଳେନ୍ଦ୍ରଙ୍କ ବିରୋଧୀ ଭାବରେ ଜଣାଶୁଣା ପ୍ରତ୍ୟେକ ରାଜନୈତିକ ଲୋକ ଏବଂ ସେମାନଙ୍କ ଅନୁଚରଙ୍କ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ହେଲେ ବାହୁବଳେନ୍ଦ୍ରଙ୍କ ଝିଅ ଅପରାଜିତା ଜୀବନ ରକ୍ଷା ସହ ତାଙ୍କ ପରିବାରର ସମ୍ମାନ ରକ୍ଷା ପାଇଁ ସେ ଏସ୍ପିଙ୍କଠାରୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଚାପ ପକାଇବା ସହ ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ଲାଗି ସାନ୍ତ୍ୱନା ସୂଚକ ସ୍ୱରରେ କହିଥିଲେ। ବିଧାୟକଙ୍କ କଥା ଶୁଣି ଏକ ପ୍ରକାର ଆଶ୍ୱସ୍ତ ହୋଇ ବାହୁବଳେନ୍ଦ୍ର ଫେରିବା ପାଇଁ ଉଦ୍ୟତ ହେବା ସମୟରେ ତାଙ୍କ ମୋବାଇଲ ଫୋନ୍ଟି ବାଜି ଉଠିଲା। ସେ ଦେଖିଥିଲେ ତାହା ଥିଲା କୌଣସି ଅଜଣା ବ୍ୟକ୍ତିର ଫୋନ୍। ସେ ହାଲୋ କହିବା ମାତ୍ରେ ଆର ପାଖରୁ ଶୁଣାଗଲା, ଆପଣଙ୍କ ଅପରାଜିତାର ପତ୍ତା ମିଳିଛି। ଏହା ଶୁଣି ବାହୁବଳେନ୍ଦ୍ର ଉତ୍ଫୁଲ୍ଲିତ ହୋଇ ପ୍ରଶ୍ନ କଲେ, ସେ କେଉଁଠି ଅଛି? ମୁଁ ସଙ୍ଗେ ସଙ୍ଗେ ତା ପାଖରେ ପହଞ୍ଚିବି ଓ ତାକୁ ମୋ ସାଙ୍ଗରେ ନେଇ ଘରକୁ ଚାଲିଯିବି। ଆପଣ ତାକୁ ଦୟାକରି ଅଟକାଇଥାନ୍ତୁ। ଫୋନ୍ କରୁଥିବା ବ୍ୟକ୍ତି ଜଣକ କହିଲେ, ଅପରାଜିତା ଆପଣଙ୍କ ଘରକୁ ଫେରିଯିବା ଅବସ୍ଥାରେ ନାହିଁ, କାରଣ ତାର ଗଳିତ ଶବ ନଈର ତଳମୁଣ୍ଡରେ ଥିବା ଏକ କିଆବୁଦାରେ ଲାଖି ରହିଛି। ଏକଥା ଶୁଣି ବାହୁବଳେନ୍ଦ୍ରଙ୍କ ମୁଣ୍ଡରେ ବଜ୍ରପାତ ହେଲା ଭଳି ତୀବ୍ର ଯନ୍ତ୍ରଣା ଅନୁଭବ କଲେ। ମାତ୍ର ସେ ନିଜ କାନକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଆଉ କିଛି ପଚାରିବା ପୂର୍ବରୁ ମୋବାଇଲର ସମ୍ପର୍କ ଛିନ୍ନ ହୋଇଯାଇଥିଲା ଏବଂ ସେ ସେହି ମୋବାଇଲ ସହ ସଂଯୋଗ କରିବା ଲାଗି ବାରମ୍ବାର ଚେଷ୍ଟା କଲେ ମଧ୍ୟ ଅପରପଟର ମୋବାଇଲଟି ସହ ସଂଯୋଗ ସମ୍ଭବ ହୋଇପାରିନଥିଲା। କିଛି ସମୟ ପରେ ଉକ୍ତ ମୋବାଇଲଟି ସୁଇଚ୍ ଅଫ୍ ହୋଇଯାଇଥିଲା। ବାହୁବଳେନ୍ଦ୍ରଙ୍କ ପାଇଁ ଅଚାନକ ଭାବରେ ଚତୁର୍ଦିଗ ଅନ୍ଧାର ହୋଇଯାଇଥିଲା ଏବଂ ସେ ଅସହାୟ ହୋଇ ଏକ ଛୋଟ ଶିଶୁ ଭଳି କାନ୍ଦି ଉଠିଥିଲେ। ଆଉ କାଳ ବିଳମ୍ବ ନ କରି ସେ ଧାଇଁ ଯାଇ ବିଧାୟକଙ୍କୁ ଗେଟ୍ ନିକଟରେ ରଖିଥିବା ତାଙ୍କ ଗାଡ଼ିରେ ବସି ସିଧାସଳଖ ଗାଁ ନଈକୂଳକୁ ଯିବା ପାଇଁ ଡ୍ରାଇଭରକୁ ନିର୍ଦ୍ଦେଶ ଦେଲେ। ପ୍ରାୟ ଅଧଘଣ୍ଟା ଭିତରେ ଗାଡ଼ିଟି ଯାଇ ଶିଳ୍ପୀଗ୍ରାମ ନିକଟସ୍ଥ ନଈକୂଳରେ ପହଞ୍ଚିଲା। ବାହୁବଳେନ୍ଦ୍ର ଦେଖିଲେ ନଈକୂଳ କିଆବୁଦା ଅଞ୍ଚଳଟି ଲୋକାରଣ୍ୟ। ନଈବନ୍ଧ ଉପରେ କେତୋଟି ମୋଟର ସାଇକେଲ, ସ୍କୁଟର ଓ ସାଇକେଲ ଠିଆ ହୋଇ ରହିଛି ଏବଂ ପୁଲିସ ଜିପ୍ଟିଏ ମଧ୍ୟ ଠିଆ ହୋଇଛି। ସମସ୍ତଙ୍କ ଦୃଷ୍ଟି ସେହି କିଆବୁଦା ମୂଳକୁ। ବହୁ ସାହସ ସଞ୍ଚୟ କରି ବାହୁବଳେନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଅପରାଜିତାର ଉଲଗ୍ନ ଶବଟି ଚିତ୍ ହୋଇ ଭାସୁଛି। ତା ଦେହରେ ବିଭିନ୍ନ ସ୍ଥାନରେ ଥିବା କ୍ଷତଚିହ୍ନଗୁଡ଼ିକ ଦୂରରୁ ସ୍ପଷ୍ଟ ହୋଇଯାଉଛି। ସେ ନିଶ୍ଚଳ ହୋଇ ଅପରାଜିତାର ଶବକୁ ଚାହିଁ ରହି କୋହ ସମ୍ବରଣ କରିବା ଲାଗି ଚେଷ୍ଟା କରୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ପୁଲିସ ଇନ୍ସପେକ୍ଟର ତାଙ୍କ ନିକଟକୁ ଆସି ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ କହିଲେ, ସାର୍, ଏହା ନିଶ୍ଚିତ ଭାବରେ ଆତ୍ମହତ୍ୟା। କ'ଣ ପାଇଁ ଏତେ ସୁନ୍ଦର ଓ ଗୁଣର ଝିଅଟି ଆତ୍ମହତ୍ୟା କଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଅବିଶ୍ରାନ୍ତ ଭାବରେ ଆଖିରୁ ଝରିପଡ଼ୁଥିବା ଲୁହକୁ ରୁମାଲରେ ପୋଛି ବାହୁବଳେନ୍ଦ୍ର ଅପରାଜିତାର ଶବକୁ ପୁନର୍ବାର ନିରୀକ୍ଷଣ କଲେ। ତା ଶବଟି ଫୁଲି ଯାଇଥିଲେ ମଧ୍ୟ ଶରୀରର ବିଭିନ୍ନ ସ୍ଥାନରେ ଥିବା କ୍ଷତଚିହ୍ନଗୁଡ଼ିକ ସ୍ପଷ୍ଟ ବାରି ହୋଇଯାଉଛି। ଏହା ଯେ ଆତ୍ମହତ୍ୟା ନୁହେଁ, ଏକ ଜଘନ୍ୟ ହତ୍ୟାକାଣ୍ଡ, ଏ ବିଷୟ ବୁଝିବା ପାଇଁ ତାଙ୍କ ମନରେ ସାମାନ୍ୟତମ ସନ୍ଦେହ ରହିଲା ନାହିଁ। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚିଥିବା କେତେଜଣ ଟିଭି ସାମ୍ବାଦିକ ଅପରାଜିତା ଶବର ଫଟୋ ନେବାରେ ଲାଗିପଡ଼ିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଏହା ନିଶ୍ଚିତ ଭାବରେ ଗ୍ୟାଙ୍ଗରେପ୍ ଓ ମର୍ଡର। ସବୁ ଚ୍ୟାନେଲରେ ଓ ଖବରକାଗଜରେ ଏହା ମୁଖ୍ୟ ସମ୍ବାଦ ରୂପେ ସ୍ଥାନ ପାଇବ। ତା ପରେ ପରେ ଫଲୋ ଅପ୍ ଷ୍ଟୋରି, ପୁଲିସବାଲାଙ୍କ ମତାମତ, ପରିବାର ଲୋକଙ୍କ ବାଇଟ୍ ଓ ସାଙ୍ଗସାଥୀମାନଙ୍କର ବାଇଟ୍ ଆଦି ସବୁକୁ ମିଶାଇ ଗୋଟିଏ ବଢ଼ିଆ ସ୍ପେଶାଲ ରିପୋର୍ଟ କରିହେବ। ଖାଲି ଝିଅ ଆଲବମର କିଛି ଷ୍ଟିଲ୍ ଫଟୋ ମିଳିଗଲେ ଏବଂ ତା'ର କେହି ଜଣେ ସୁନ୍ଦରୀ ସାଙ୍ଗମାନଙ୍କ ବାଇଟ୍ ମିଳିଗଲେ ଷ୍ଟୋରିଟି ହଟ୍ କେକ୍ ଭଳି ଜମିଯିବ। ଏସବୁ ଶୁଣି ବାହୁବଳେନ୍ଦ୍ରଙ୍କ ତାଳୁରୁ ତଳିପା ପର୍ଯ୍ୟନ୍ତ ନିଆଁ ଲାଗିଗଲା ଯେମିତି। ଇଚ୍ଛା ହେଉଥିଲା ସେ ରିପୋର୍ଟରଟାର ମୁଣ୍ଡଟାକୁ ତାହାରି ହାତରୁ କ୍ୟାମେରା ଛଡ଼ାଇ ଆଣି ପିଟି ଚୂନା କରିଦେବା ପାଇଁ। ସତରେ କେତେ ହୃଦୟହୀନ ଏହି ସାମ୍ବାଦିକମାନେ! କାହାର ଦୁଃଖରେ ଜନସାଧାରଣଙ୍କୁ ଭାଗୀଦାର କରାଇବା ପରିବର୍ତ୍ତେ ଦୁଃଖ ଯନ୍ତ୍ରଣାକୁ ଏମାନେ ଉପଭୋଗର ସାମଗ୍ରୀ ରୂପେ ଚିତ୍ରଣ କରି ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ୟାକୁଳ। ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ହୃଦୟ ଘୃଣାରେ ପୂରି ଉଠୁଥିଲେ ମଧ୍ୟ ସେ ପଦେ ହେଲେ ବି କଥା କହିବା ଭଳି ଅବସ୍ଥାରେ ନଥିଲେ। ଏହି ସମୟରେ ସେ ଶୁଣିଲେ ଜଣେ ବ୍ଲକ କର୍ମଚାରୀ ଆଉ ଜଣକୁ କହୁଛନ୍ତି, 4-5 ଦିନ ତଳେ ଦିନେ ସନ୍ଧ୍ୟାରେ ଏଇ ଝିଅଟି କଲେଜରୁ ଫେରୁଥିବା ବେଳେ ଗୋଟିଏ ମାରୁତି ଭ୍ୟାନ୍ରେ ଆସି ଆମ ଥାନାବାବୁଙ୍କର ପୁଅ ଓ ଏମ୍ଏଲ୍ଏଙ୍କ ଭାଇ ତାକୁ ଜବରଦସ୍ତ ଉଠାଇ ନେଇଯାଇଥିଲେ। ସେଇ ନିଛାଟିଆ ସ୍ଥାନରେ ମୁଁ କେବଳ ଚାଲି ଚାଲି ଆସୁଥିଲି। ଏଇ ଅପହର୍ତ୍ତାମାନେ ମୋତେ ଗୋଟିଏ ରିଭଲଭର ଦେଖାଇ ଧମକାଇଥିଲେ ଯେ ତୁ ଯଦି କାହା ଆଗରେ ଏ ଘଟଣା ଜଣାଇବୁ, ତେବେ ତୋତେ ଓ ତୋ ପରିବାରକୁ ଆମେ ନିଶ୍ଚିହ୍ନ କରିଦେବୁ।
କଲେଜ ପଢ଼ୁଆ ଝିଅକୁ ନେଇ ଗ୍ୟାଙ୍ଗରେପ୍ କରିବୁ। କେହି ଆମର କିଛି କରିପାରିବେ ନାହିଁ। ସେମାନଙ୍କ କଥା ଶୁଣି ବାହୁବଳେନ୍ଦ୍ର ତାଙ୍କ ନିକଟକୁ ଯାଇ ବ୍ଲକ କର୍ମଚାରୀଙ୍କ ହାତ ଦୁଇଟିକୁ ଜାବୁଡ଼ି ଧରି କହିଲେ, ଆପଣ ପୁଲିସ ଆଗରେ ଏକଥା କହି ମୋ ଝିଅକୁ ଓ ମୋ ପରିବାରକୁ ନ୍ୟାୟ ଦେଲେ ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ବାହୁବଳେନ୍ଦ୍ରଙ୍କ କଥା ଶୁଣି ସେଠାରେ ଥିବା ଅନ୍ୟ ବ୍ୟକ୍ତି ଜଣକ କହିଲେ, ଜାଣିଶୁଣି ହାଣ କୁରାଢ଼ୀ ଆଗରେ କିଏ କାହିଁକି ବେକ ଦେଖାଇବ? ଆଜିକାଲି ଜୋର ଯାହାର ମୁଲକ ତାର। ପଇସା ବଦଳରେ ଯେଉଁଠି ନ୍ୟାୟ କିଣାଯାଇ ପାରୁଛି, ସେଠାରେ କିଏ କାହିଁକି ନିଜକୁ ବିପଦ ଭିତରକୁ ଠେଲିଦେବ? ଏହି ସମୟରେ ବ୍ଲକ କର୍ମଚାରୀ ଜଣକ ତାଙ୍କ ଉଦ୍ଦେଶ୍ୟରେ କହିଲେ, ଆପଣଙ୍କ ଗାଁର ହରିଜନ ଝିଅଟିକୁ ଯେଉଁମାନେ ଗଣଧର୍ଷଣ କରି ହତ୍ୟା କରିଥିଲେ, ଆପଣ ସେମାନଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ କେତେ ଚେଷ୍ଟା କରିଥିଲେ ମନେ ପକାନ୍ତୁ। କାରଣ ସେ ଘଟଣାରେ ଆପଣଙ୍କ ପୁତୁରା ଓ ବିଧାୟକଙ୍କ ପୁଅ ସମ୍ପୃକ୍ତ ଥିଲେ। ଆପଣ ନିଜେ ଖବରକାଗଜ ଟିଭିବାଲାଙ୍କୁ ଖାଇବାକୁ ପିଇବାକୁ ଟଙ୍କା ଦେଇ ସେ ଝିଅଟି ଅତ୍ୟନ୍ତ ଚରିତ୍ରହୀନା ଥିଲା ଏବଂ ନିଜ ପରିବାରର କିଛି ଆୟର ପନ୍ଥା ନଥିଲେ ମଧ୍ୟ 25,000 ଟଙ୍କିଆ ମୋବାଇଲ ଫୋନ୍ ଓ 50,000 ଟଙ୍କିଆ ସୁନା ଚେନ୍ ତଥା ବହୁ ଦାମିକା ଲୁଗାପଟା ପିନ୍ଧିବା ପାଇଁ ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରୁଥିଲା ବୋଲି ପ୍ରଚାରିତ କରାଇ ତାକୁ ଗୋଟିଏ ବେଶ୍ୟା ଭାବରେ ଚିତ୍ରିତ କରିଥିଲେ। ଜଣେ ବେଶ୍ୟାର ବଞ୍ଚିବାର ଅଧିକାର ନାହିଁ, ତେଣୁ ତାର ଅପକର୍ମ ପଦାରେ ପଡ଼ିଯିବା ପରେ ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଛି ବୋଲି ଆପଣ ଓ ଆପଣଙ୍କ ଅନୁଗତମାନେ ପ୍ରଚାର କରିଥିଲେ। ଗଣମାଧ୍ୟମ ମଧ୍ୟ ଆପଣଙ୍କ ସହ ସ୍ୱର ମିଳାଇ ସେ ନିରୀହ ଝିଅଟିର ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେଇଥିଲେ। କାରଣ ଅତ୍ୟନ୍ତ ବୀଭତ୍ସ ଭାବରେ ଅତ୍ୟାଚାରିତା ଓ ଧର୍ଷିତା ହେବା ପରେ ସେ ଯଦି ପୁଲିସ, ଗଣମାଧ୍ୟମ, ମହିଳା ସଂଗଠନ ଅଥବା ମାନବିକ ଅଧିକାର କମିଶନ ଦ୍ୱାରସ୍ଥ ହୋଇଥାନ୍ତା, ତାହେଲେ ଅପରାଧୀମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବାର ସମ୍ଭାବନା ଥିବାରୁ ତାକୁ ଜିଅନ୍ତା ଜାଳି ଦେଇଥିଲେ। ଏସବୁ ଶୁଣି ବାହୁବଳେନ୍ଦ୍ର କୌଣସି କୈଫିୟତ ଦେବା ଭଳି ଅବସ୍ଥାରେ ନଥିଲେ। କାରଣ ତାଙ୍କ ସାମ୍ନାରେ ଉକ୍ତ ବ୍ୟକ୍ତି ଯେଉଁ ଅଭିଯୋଗଗୁଡ଼ିକ କରୁଥିଲେ, ତାହା ଥିଲା ଅକ୍ଷରେ ଅକ୍ଷରେ ସତ। ନିରୀହା ହରିଜନ ଝିଅଟି ପ୍ରତି ସେ ଓ ତାଙ୍କ ଭଳି ପ୍ରଭାବଶାଳୀ ଲୋକମାନେ ଯେଉଁ ଅନ୍ୟାୟ କରିଥିଲେ, ଆଜି ଭଗବାନ ତାହାର ଦଣ୍ଡ ଦେଇଛନ୍ତି ବୋଲି ସେ ଅନୁଭବ କରିବାକୁ ଆରମ୍ଭ କଲେ। ପ୍ରତିଟି ପାପର ପ୍ରାୟଶ୍ଚିତ ବା ଦଣ୍ଡ ରହିଛି ନିଶ୍ଚୟ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ଓ କ୍ଷମତା ଲିପ୍ସା ପାଇଁ ସେ ଯେଉଁ ପୁଲିସ କର୍ମଚାରୀ ଓ ରାଜନେତାଙ୍କ ସହ ସାଲିସ କରି ଅଜସ୍ର ଜଘନ୍ୟ ଅପରାଧରେ ଭାଗିଦାର ହୋଇଥିଲେ, ଆଜି ନିଜର ଏକମାତ୍ର କନ୍ୟା ସେହି ମାରାତ୍ମକ ଲୋକମାନଙ୍କର ହିଂସ୍ରତାର ଶିକାର ହୋଇଥିଲେ ମଧ୍ୟ ସେ ନିଜେ ନିରୁପାୟ। କାରଣ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଅପରାଜିତାକୁ ନ୍ୟାୟ ଦେବାର ନୈତିକତା ନାହିଁ। ସେ ଘରକୁ ଫେରି ଅପରାଜିତାର ମାଆଙ୍କୁ କ'ଣ କହିବ ଏବଂ ନିଜ ଗାଁ ଅଞ୍ଚଳବାସୀଙ୍କ ନିକଟରେ ପ୍ରଚଣ୍ଡ ପ୍ରଭାବଶାଳୀ ହୋଇ କ୍ଷମତା ଜାହିର କରି ଆସିଥିଲେ ମଧ୍ୟ ସେହି ଘଟଣା ପରେ ସେମାନଙ୍କ ଆଗରେ ମୁହଁ ଦେଖାଇବେ କେମିତି? ବାହୁବଳେନ୍ଦ୍ରଙ୍କୁ ଚତୁର୍ଦିଗ ଅନ୍ଧାର ଦେଖାଗଲା। ସେ ଅକସ୍ମାତ୍ ଲକ୍ଷ୍ୟହୀନ ଭାବରେ ଦ୍ରୁତ ଗତିରେ ଦୌଡ଼ିବାକୁ ଆରମ୍ଭ କଲେ। ଉପସ୍ଥିତ ଲୋକମାନେ ତାଙ୍କ ଗତିବିଧିକୁ ଚାହିଁ ରହିଥିଲେ, ମାତ୍ର ତାଙ୍କୁ ଜଣେ ହେଲେ ଅନୁସରଣ କଲେ ନାହିଁ। ସେ ବିଲ ବାଡ଼ି ପଡ଼ିଆ ଟପି ଦୌଡ଼ି ଚାଲିଲେ। କିଛି ସମୟ ପରେ ବାହୁବଳେନ୍ଦ୍ର ଦିଗ୍ବଳୟ ଭିତରେ ଅଦୃଶ୍ୟ ହୋଇଗଲେ। ପରଦିନ ସକାଳୁ ଗାଁ ମୁଣ୍ଡରେ ଥିବା ପୁରୁଣା ବରଗଛ ଦେହରେ ବାହୁବଳେନ୍ଦ୍ରଙ୍କ ଶବଟି ଝୁଲୁଥିବାର ଗ୍ରାମବାସୀମାନେ ଆବିଷ୍କାର କରିଥିଲେ। ଦୂର ପାହାଡ଼ ଉପରୁ କୁଇଁ ଆସୁଥିବା ପହିଲି ସୂର୍ଯ୍ୟର ରକ୍ତିମ କିରଣ ସେ ପିନ୍ଧିଥିବା ଧଳା ଧୋତି ଓ ପଞ୍ଜାବୀକୁ ରକ୍ତରେ ରଞ୍ଜିତ କରିଦେଇଥିଲା ଯେମିତି। ନିମିଷକ ମଧ୍ୟରେ ବଣ ନିଆଁ ଭଳି ବାହୁବଳେନ୍ଦ୍ରଙ୍କ ଆତ୍ମହତ୍ୟା ଖବର ଚତୁର୍ଦିଗରେ ପ୍ରଚାରିତ ହୋଇଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଆସି ସେଠାରେ ରୁଣ୍ଡ ହୋଇଥିଲେ। ସେମାନଙ୍କର ସମବେଦନା ସୂଚକ ଆହା ଚୁ ଚୁ ଶବ୍ଦ ସାଙ୍ଗକୁ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଚତୁର୍ଦିଗ ମୁଖରିତ ହୋଇଉଠୁଥିଲା। ପୁଲିସ ଓ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସି ଭିଡ଼ ଜମାଇଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ଉପରୋକ୍ତ ବ୍ଲକ କର୍ମଚାରୀ ଜଣକ ଚାପା ସ୍ୱରରେ ନିଜକୁ ନିଜେ କହୁଥିଲେ, ନେତା, ଟାଉଟର ଓ ସ୍ୱାର୍ଥପର ଲୋକମାନେ ଶିଳ୍ପୀଗ୍ରାମ ଭଳି ଅଧିକାଂଶ ଗ୍ରାମର ବାତାବରଣକୁ ସେମାନଙ୍କ ଅପକର୍ମ ଦ୍ୱାରା ଏଭଳି ଅନ୍ଧକାରାଚ୍ଛନ୍ନ କରି ବସିଛନ୍ତି ଯେ ସେମାନଙ୍କ ମଧ୍ୟରୁ ଜଣେ ମାତ୍ର ବାହୁବଳେନ୍ଦ୍ରଙ୍କ ମୃତ୍ୟୁ ସେହି ଅନ୍ୟାୟ ଓ ଅପକର୍ମର କାଳିମାକୁ ଦୂରାଇ ଦେବା ସମ୍ଭବ ହେବ ନାହିଁ। ସେହିମାନଙ୍କ ଯୋଗୁଁ ହିଁ ଆଜିର ଏହି ସୂର୍ଯ୍ୟୋଦୟ ଆଲୋକ ପରିବର୍ତ୍ତେ ଅନ୍ଧାରକୁ ବୁଣି ଦେଇଛି। ଯେଉଁଦିନ ଅଞ୍ଚଳବାସୀ ନିଜକୁ ଏହି ଘନଘୋର ଅନ୍ଧାର ଭିତରୁ ମୁକ୍ତ କରିବା ପାଇଁ ଅପକର୍ମ ଓ ଅନ୍ୟାୟରେ ଲିପ୍ତ ସମସ୍ତଙ୍କୁ ଲୋପ କରିପାରିବେ, ସେହିଦିନ ହିଁ ସେମାନେ ଏ ଅଞ୍ଚଳର ସତ୍ୟ ଓ ନ୍ୟାୟର ଆଲୋକ ଦେଖିପାରିବେ। ମାତ୍ର ତାଙ୍କ କଥା ଶୁଣିବା ଲାଗି କାହାର ଆଗ୍ରହ ନଥିଲା। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ହଁ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।